ଯେଉଁ ଦେଶରେ ଭଗବାନଙ୍କ ଆଗରେ ଦି ପ୍ରକାର ଲୋକ ବଛା ହୁଅନ୍ତି, ଯେ ଦଳେ ଲୋକ ଭେରି ଇମ୍ପୋର୍ଟାଣ୍ଟ ଆଉ ଦଳେ ଲୋକ ହଉଛନ୍ତି ଅର୍ଡିନାରୀ, ସେଇଟା ଧର୍ମ ନୁହଁ, ସେଇଟା ହଉଛି ସବୁଠୁ ବଡ ଅଧର୍ମ। ଆପଣ ଧର୍ମ କ୍ଷେତ୍ରରେ ଭଗବାନଙ୍କର ଆଗରେ ଯେତେବେଳେ ଦି ପ୍ରକାର ଲୋକଙ୍କୁ ବାଛନ୍ତି, ଦି ପ୍ରକାର ଲୋକଙ୍କୁ ଠିଆ କରନ୍ତି, ତାଠୁ ବଳିକିରି ଅଧର୍ମ ଆଉ କିଛି ନାହିଁ। ଏବଂ ଏଇଟା ହଉଛି ହିନ୍ଦୁ ଧର୍ମ ପାଇଁ ସବୁଠୁ ବଡ କଳଙ୍କ ଯେ ଆପଣ ଭିଆଇପି ପାସ କାହାକୁ ବାଣ୍ଟୁଛନ୍ତି ଭାଇ? ଭିଆଇପି ପାସ ତ ବଣ୍ଟା ହେଲା ନାହିଁ, ଭିଆଇପି ପାସ ବିକ୍ରି ହେବାର ଆମେ ଦେଖିଲୁ। ଲୋକ 500 ଟଙ୍କା, 1000 ଟଙ୍କା ଦେଇକିରି ଭିଆଇପି ପାସ କିଣିକିରି ଭିତରକୁ ପଶିଲେ। କଣ ଯିଏ ଭିଆଇପି ପାସ ନେଇକିରି ଯିବ, ମହାଦେବ ତାକୁ ସ୍ୱୟଂ ଦର୍ଶନ ଦେବେ ଆସିକିରି? ଆମ ଲୋକଙ୍କର ମାନସିକତା ଏବଂ ନିର୍ଲଜତାର ଏଇଟା ହଉଛି ଗୋଟେ ବଡ ନମୁନା। ଦ୍ୱିତୀୟ କଥା ହଉଛି ଯେ ପ୍ରଶାସନ କାଲି ସେଠି କାମ କରୁଥିଲା ଭଳିଆ କାହିଁ ଲାଗିଲାନି। କାରଣ ସବୁ କଥାରେ ଯୋଉ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ଏମିତି ଚାଲିଛି, ଯାହା ଫଳରେ କୌଣସି ବି ଗୋଟେ ସ୍ଥିତି ଠିକ ଭାବରେ ହୋଇପାରୁନି। ଆପଣ ରଥଯାତ୍ରା ଦେଖନ୍ତୁ, ଶିବରାତ୍ରି ଦେଖନ୍ତୁ। ଗତକାଲି ଶିବରାତ୍ରିରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅଘଟଣ ଘଟିଛି। ଯେତେବେଳେ ଆପଣ ମହାଦୀପ ଉପରକୁ ଉଠୁଛି, ଏତେ ବଡ ମନ୍ଦିର ଉପରକୁ ଉଠୁଛି, ସମୟ ବଦଳିଲାଣି, ତାର ଯୋଉ ବ୍ୟବସ୍ଥା ତାକୁ ବଦଳାନ୍ତୁ, ସେ ସୁରକ୍ଷା ବ୍ୟବସ୍ଥାକୁ ଟିକେ ଭଲ ଭାବରେ ରଖନ୍ତୁ। ଯୋଉମାନେ ଉପରକୁ ଚଢୁଛନ୍ତି ସେମାନଙ୍କର ଜୀବନକୁ ସୁରକ୍ଷିତ ରଖିବାର ଦାୟିତ୍ୱ ହଉଛି ସରକାରଙ୍କର, ମନ୍ଦିର ପ୍ରଶାସନର। ସେ ଦାୟିତ୍ୱ ଆପଣ ସେ ପୁରୁଣା ଶୈଳୀରେ ଆଜି ମଧ୍ୟ ଯାଉଛନ୍ତି। ଅନ୍ତତଃ ସେମାନଙ୍କୁ ଗୋଟେ ସୁରକ୍ଷା ଜ୍ୟାକେଟ ଦେବା ଦରକାର। ମୁଣ୍ଡରେ ହେଲମେଟ ଯଦି ଆପଣ ନ ପିନ୍ଧୁଛନ୍ତି, ଯଦି ସେଟା ଯେ ଆପଣଙ୍କର ଯଦି ଫାଷ୍ଟ ମାନେ ଆପଣଙ୍କର ଯଦି ପ୍ରଥାକୁ ବିରୋଧ କରୁଛି, ଅତି କମରେ ଗୋଟେ ସୁରକ୍ଷା ବ୍ୟବସ୍ଥା ତ ସେଠି ଆପଣ ରଖିବେ। କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ। ଧରନ୍ତୁ ଗତକାଲି ଭଗବାନଙ୍କ ଦୟାରୁ କିଛି ଅଘଟଣ, ମାନେ ବଡ ଅଘଟଣ ଘଟିଲା ନାହିଁ, କିନ୍ତୁ କିଛି ବି ହେଇପାରେ। ଏତେ ଲୋକ ଯେତେବେଳେ ଗୋଟେ ମନ୍ଦିର ଉପରକୁ ଚଢୁଛନ୍ତି, ଗୋଟେ ବିରାଟ ପଥର ମନ୍ଦିର, ତେଣୁ ଦୁର୍ଘଟଣାକୁ ରୋକିବା ପାଇଁ ସେଠି ଅନ୍ୟାନ୍ୟ ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର। ଏବଂ ଲିଙ୍ଗରାଜ ମନ୍ଦିରରେ ଗତକାଲି ଭିଡ଼ ଏତେ ଅନିୟନ୍ତ୍ରିତ ହେଲା, ଗୋଟେ ଝିଅ, ଗୋଟେ ସାନ ଝିଅ କାଲି ଆଙ୍ଗୁଠି ଗେଞ୍ଜେଇକି ସମସ୍ତଙ୍କୁ ଦେଖେଇଦେଲା ଯେ ଆମେ ବାସ୍ତବରେ ଗୋଟେ ଅତ୍ୟନ୍ତ ହୀନମନ୍ୟ ଜାତି। ଯେ ଭିଆଇପି ପାସ୍ ନେଇକରି କିଛି ଲୋକ ଯାଉଛନ୍ତି, କିଛି ଲୋକ ଠିଆ ହେଇଛନ୍ତି ଘଣ୍ଟା ଘଣ୍ଟା ଧରିକି ରାସ୍ତାରେ। ଆମକୁ ଲାଜ ଲାଗୁନି? ଭଗବାନଙ୍କ ଆଖିରେ ସମସ୍ତେ ସମାନ, କେହି ସାନ ନୁହଁ, କେହି ବଡ ନୁହଁ, କେହି ଭିଆଇପି ନୁହଁ, କେହି ମାନେ ଭଗବାନଙ୍କ ଆଗରେ ବି ଆମକୁ ବଡ ଇମ୍ପୋର୍ଟାଣ୍ଟ ଦେଖେଇବାର ଇଚ୍ଛା ଅଛି। କି ଭକ୍ତି ଆପଣ କରିବେ? ମହାପ୍ରଭୁ ଶିବଙ୍କ ଆଗରେ ଆପଣ ଜଣେ ଇମ୍ପୋର୍ଟାଣ୍ଟ ଲୋକ, ତେଣୁ ଆପଣ ଆଗରୁ ଯାଇକି ଦର୍ଶନ କରିକି ପଳେଇବେ। ବାକି ଲୋକଟା ବେଚାରା ଗରିବ ଲୋକ, ପଇସା ଦେଇପାରିବ, ସେ ପଛରେ ଠିଆ ହେଇଥିବ, ଘଣ୍ଟା ଘଣ୍ଟା ଧରି ଠିଆ ହେଇଥିବ। ଏଇଭଳିଆ ନିର୍ଲଜ ବ୍ୟବସ୍ଥା ଏବଂ ଯୋଉମାନେ ଏଇ ବ୍ୟବସ୍ଥାର ତଦାରଖ କରୁଥିଲେ ସେମାନଙ୍କୁ ଲାଜ ଲାଗିବା କଥା। ସେୟା କହିଲି ଯେ ଗେରୁଆ ମାନେ ଭିଆଇପି ପାସ୍ ଯଦି ବିକ୍ରି ହେବ, ୟାଠୁ ବଳିକି ଲଜ୍ଜାଜନକ କଥା ଆଉ କଣ ଅଛି ପୃଥିବୀରେ ମତେ କହିଲେ? ଯେ ମନ୍ଦିର ଭିତରେ ଗୋଟେ ଭିଆଇପି ପାସ୍ ବିକ୍ରି ହେବ, ଯୋଉମାନେ ବିକୁଥିଲେ, ଯୋଉମାନେ କିଣୁଥିଲେ, ଉଭୟଙ୍କୁ ଧିକ୍। ଆପଣ କଣ ମାନେ ଆପଣ ଭଗବାନଙ୍କ ଆଗରେ କଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଆପଣଙ୍କର ପଇସା ଅଛି, ଅହଙ୍କାର ଧରିକି ଯିବେ ଆପଣ ଶିବରାତ୍ରି କରିବାକୁ?